ବିଲେଇଟିଏ ଶିକାର ଖୋଜୁ ଖୋଜୁ ମୂଷା ଛୁଆଟିଏ ପାଇଲା। ତାର ଦୁଇଟି ବିଲେଇ ଛୁଆ ଥାଆନ୍ତି। ବିଲେଇଟି ମୂଷାକୁ ନ ମାରି ତା ଛୁଆଙ୍କ ପାଇଁ ନେଇଗଲା। ବିଲେଇ ଛୁଆମାନେ ମୂଷାକୁ ଦେଖି ଖୁସି ହୋଇଗଲେ। ମା ବିଲେଇ କହିଲା, ତମେ ଦୁହେଁ ମୂଷା ଛୁଆ ସହିତ ଖେଳୁଥାଅ, ମୁଁ ଯାଉଛି ଆଉ କ'ଣ ଶିକାର କରି ଆଣେ। ମୂଷା ଛୁଆ ମରିଗଲେ ଆମେ ତିନି ଜଣ ସାଙ୍ଗ ହୋଇ ଖାଇବା। ଏମିତି କହି ବିଲେଇଟି ଶିକାର ପାଇଁ ଚାଲିଗଲା। ବିଲେଇର ଛୁଆ ଦୁହେଁ ମୂଷା ସାଙ୍ଗରେ ଖେଳିଲେ। ମୂଷାଟି ଡରରେ ଥରୁଥାଏ। ବିଲେଇ ଛୁଆମାନେ ତା ଦେହରେ ନଖ ମାରି ଦେଉଥାନ୍ତି। ମୂଷାଟି ମନେ ମନେ ଭାବିଲା, ଏ ବିଲେଇମାନେ ମୋ ଦେହରେ ନଖ ମାରିଲେ ମୁଁ ମରିଯିବି। ସେ କ'ଣ କଲା ନା, ମନରେ ସାହସ କରି ବିଲେଇକୁ କହିଲା, ଭାଇମାନେ, ଆମେ ଗୋଟେ ନୂଆ ଖେଳ ଖେଳିବା। ମୁଁ ଏଇଠି ବସୁଛି, ତମେ ଦୁଇ ଜଣ ମୋ ପାଖରେ 10 ପାଉଣ୍ଡ ଦୂରକୁ ଯାଅ। ମୁଁ ଯେତେବେଳେ ଚିଁ ବୋଲି କହିବି, ତମେ ଦୁଇ ଜଣ ମୋ ପାଖକୁ ଦୌଡ଼ି ଆସିବ। ଯିଏ ମୋତେ ଆଗ ଧରିବ, ସେ ମୋତେ ଖାଇଦବ। କଥାଟି ବିଲେଇ ଛୁଆଙ୍କ ମନକୁ ଆସିଲା। ଦୁହେଁ ଦୁଇ ପଟକୁ ଯାଇ 10 ପାହୁଣ୍ଡ ଦୂରରେ ଛକି ବସିଲେ, କିଏ ଆଗ ପହଞ୍ଚିବ। ଯେମିତି ମୂଷା ଛୁଆଟି ଚିଁ ବୋଲି କହିଦେଇଛି, ଦୁହେଁ ତ ମାରିଲେ ଡିଆଁ। ଆଉ ମୂଷା ଛୁଆ ଉପରକୁ କୁଦା ମାରିଲା ବେଳକୁ ମୂଷା ଛୁଆଟି ଗୋଟେ କଡ଼କୁ ଡେଇଁ ପଡ଼ିଲା। ବିଲେଇ ଛୁଆଙ୍କ ମୁଣ୍ଡ ମଝିରେ ପିଟି ହୋଇଗଲା। ଦୁହେଁ ରାଗିଗଲେ। ଦୁଇ ଜଣଙ୍କ ଭିତରେ ରମ୍ପାରମ୍ପି, କାମୁଡ଼ା କାମୁଡ଼ି ଆରମ୍ଭ ହୋଇଗଲା। ସୁଯୋଗ ଦେଖି ମୂଷା ଛୁଆଟି ଦୌଡ଼ି ଦୌଡ଼ି ଗୋଟିଏ ଗାତ ଭିତରେ ପଶିଗଲା। ମୂଷା ଛୁଆଟି ନିଜ ବୁଦ୍ଧି ବଳରେ ନିଜ ଜୀବନ ରକ୍ଷା କରିପାରିଲା।